ଦିଅର ପ୍ରେମରେ ପଡ଼ି ବୋହୂକୁ ଶଶୁର ଘର ମନା। ଶାଶୁ ଶ୍ୱଶୁରଙ୍କ ଦବଙ୍ଗଗିରି। ନିଜ ପୁଅ ଘରକୁ ଏଣ୍ଟ୍ରି ହେଲା, ନିଜ ବୋହୂକୁ ନୋ ଏଣ୍ଟ୍ରି କାହିଁକି ହେଲା? ଆସନ୍ତୁ ଦେଖିବା ପୁରା ଘଟଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗିର ଜିଲ୍ଲା ସଦର ବ୍ଲକ ଚୂଡ଼ାପାଲି ଗ୍ରାମ ପଞ୍ଚାୟତଠାରେ। ଗତ 2016 ମସିହାରେ ନିଜର ଦିଅର ସହିତ ଗୁଜୁରାଟକୁ ଫେରାର ମାରିଥିଲେ ମମତା ଓ ସେଠାରେ ପରିଶ୍ରମ କରି ଦୁହେଁ ନିଜର ଭରଣ ପୋଷଣ କରୁଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାମୀ ଟିବି ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଲେ। ମମତା ତାଙ୍କୁ ଚିକିତ୍ସା କରାଇ ବଲାଙ୍ଗିର ତାଙ୍କ ଶ୍ୱଶୁର ଘରକୁ ଫେରି ଆସିଥିଲେ। ହେଲେ ମମତାଙ୍କ ଶାଶୁ ଶ୍ୱଶୁର ଖାଲି ତାଙ୍କ ପୁଅକୁ ଗ୍ରହଣ କଲେ ଏବଂ ତାଙ୍କ ବୋହୂକୁ ଗ୍ରହଣ କଲେ ନାହିଁ। ବୋହୂକୁ ଘରେ ମଧ୍ୟ ପଶାଇ ଦେଲେ ନାହିଁ। ଏନେଇ ମମତା ଥାନାର ଦ୍ୱାରସ୍ଥ ହୋଇ ତାଙ୍କୁ ନ୍ୟାୟ ଦାବି କରିବା ସହିତ ଥାନାରେ ଏତଲା ଦେଇଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।